ନମସ୍କାର। ଯେତେବେଳେ ଓଡ଼ିଶା କଥା ଆସେ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥା ମନେ ପଡ଼େ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ 4.5 କୋଟି ଓଡ଼ିଶାବାସୀଙ୍କ କଥା ଚିନ୍ତା କରନ୍ତି ଆଉ ଭଲ ହିଁ ଚିନ୍ତା କରନ୍ତି, ଯେତେବେଳେ ଓଡ଼ିଶାର କେମିତି ଡେଭଲପ୍ ହେବ ଆଉ ବିଜନେସ୍ ବଢ଼ିବ। କିଛି ଦିନ ପୂର୍ବରୁ ଦେଖିଥିଲେ, ଯେତେ ଦୁବାଇ ଗସ୍ତରେ ଯାଇଥିଲେ ନବୀନ ବାବୁ, ସେତେବେଳେ ତାଙ୍କୁ ଅନୁରୋଧ କରିଥିଲେ ଏବଂ ସମସ୍ତଙ୍କୁ welcome କରିଥିଲେ ଓଡ଼ିଶାକୁ ଯେ ଆସନ୍ତୁ, ଇନଭେଷ୍ଟ କରନ୍ତୁ ଓଡ଼ିଶାରେ। ଗତକାଲି ଦିଲ୍ଲୀ କଥା ହେବା। ଆମ ସହିତ ସୂଚନା ଲୋକସମ୍ପର୍କ ବିଭାଗର ସମ୍ପାଦକ ଅଛନ୍ତି ଲିଲିନ ମହାନ୍ତି ସାର୍। କ'ଣ କହିବେ? ଯେତେବେଳେ ଓଡ଼ିଶା କଥା ଆସେ, ସଦାବେଳେ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀ ଚିନ୍ତା କରିଥାନ୍ତି। କାଲି ଦିଲ୍ଲୀ ଯାଇଥିଲେ, ଓଡ଼ିଶା କନକ୍ଲେଭ୍ ଯେଉଁ ଓଡ଼ିଶାରେ ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି, କ'ଣ କହିବେ?
ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ ଗୋଟେ ଟ୍ରାନ୍ସଫର୍ମେଟିଭ୍ ଫେଜ୍ ଚାଲିଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ। ଯଦି ବା ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ, ବର୍ତ୍ତମାନ ଉଦ୍ୟମ ଚାଲିଛି ଯେ ଶିଳ୍ପାୟନ ଯେଉଁଟା ଗୋଟେ ମେଗା ସ୍କେଲରେ ଚାଲିଛି, ତାକୁ କେମିତି ଆହୁରି ବଢ଼ାଯିବ। ଆଉ ସେ ଦିଗରେ ଗୋଟେ ଉଦ୍ୟମ ଚାଲିଛି ମେକ୍ ଇନ୍ ଓଡିଶା। ମେକ୍ ଇନ୍ ଓଡ଼ିଶାର ପ୍ରଥମ ସଂସ୍କରଣ ହେଲା 2016ରେ, ସେକେଣ୍ଡ ହେଲା 2018ରେ। ତା ପରବର୍ତ୍ତୀ ଅବସ୍ଥାରେ ଯେହେତୁ କୋଭିଡ଼ ହେଇଥିଲା, 2020 ମସିହାରେ ସେଟା ବନ୍ଦ ଥିଲା। 2022 ମସିହାରେ ପୁଣି ଥରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭଟି ଅନୁଷ୍ଠିତ ହେବ ନଭେମ୍ବର 30ରୁ ଡିସେମ୍ବର 4 ପର୍ଯ୍ୟନ୍ତ। ସେଇ ଦିଗରେ ଚେଷ୍ଟା କରିକିରି ଇନଭେଷ୍ଟର୍ସ ମିଟ୍ ହେଉଛି। ପ୍ରଥମ ମିଟ୍ଟି ହେଇଥିଲା ଦୁବାଇରେ, ଯେଉଁଠି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗୋଟେ ଟିମ୍ ଯାଇଥିଲା ଦୁବାଇ। ଆଉ ସେ ଦୁବାଇରେ ଗୋଟେ ଇନଭେଷ୍ଟମେଣ୍ଟ କମିଟମେଣ୍ଟ ଆସିଥିଲା, ଆପଣଙ୍କର ପ୍ରାୟ 21,000 କୋଟି ଟଙ୍କାର ଗୋଟେ କମିଟମେଣ୍ଟ ଆସିଥିଲା। ଆପଣ ଜାଣି ଖୁସି ହେବେ ଯେ ପ୍ରଥମ ସଂସ୍କରଣରେ କମିଟମେଣ୍ଟ ଆସିଥିଲା 2 ଲକ୍ଷ କୋଟି ଟଙ୍କାର, ଦ୍ୱିତୀୟ ସଂସ୍କରଣରେ ଆସିଥିଲା 4 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱରେ। ଏଇ ଯେଉଁ ଦୁବାଇ ପରେ ଅହମ୍ମଦାବାଦରେ ବି ହେଇଥିଲା ଇନଭେଷ୍ଟର୍ସ ମିଟ୍। ବର୍ତ୍ତମାନ ହେଉଛି ଆପଣଙ୍କର ଗତକାଲି ଯେଉଁ ମିଟିଂ ହେଲା, ପ୍ରଥମତଃ ମାନନୀୟ ମୁଖ୍ୟମନ୍ତ୍ରୀ 16ଟି ଦେଶର ରାଷ୍ଟ୍ରଦୂତଙ୍କ ସାଙ୍ଗରେ ଇଣ୍ଟରାକ୍ଟ କଲେ। ତାପରେ ପ୍ରାୟ 410 ଜଣ ଇନଭେଷ୍ଟର ଇଣ୍ଟରାକ୍ଟ କଲେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଏବଂ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଓଡ଼ିଶାର ଯେଉଁ ଆଡଭାଣ୍ଟେଜ, ଗୋଟେ ବିସ୍ତୀର୍ଣ୍ଣ ବେଳାଭୂମି, ଗୋଟେ ଲ୍ୟାଣ୍ଡ ବ୍ୟାଙ୍କ, ପ୍ରାୟ ଲକ୍ଷେ ଏକରର ଲ୍ୟାଣ୍ଡ ବ୍ୟାଙ୍କ, ଗୋଟେ ଫ୍ୟାସିଲିଟେସନ୍, ଗୋଟେ ଗଭର୍ଣ୍ଣାନ୍ସ ପ୍ରୋସେସ୍, ଯାହାକୁ ଆମେ 5T procedure ବୋଲି କହୁଛୁ, ଏ ସବୁର ଆଡଭାଣ୍ଟେଜ ସହ ଯେଉଁ ଗୋ ସ୍ୱିଫ୍ଟ ଟେକ୍ନୋଲୋଜି, ଯେଉଁଟା ଗୋଟେ ଟେକ୍ନୋଲୋଜି ଇଣ୍ଟରଫେସ୍ ହୁଏ, ସେ ଇଣ୍ଟରଫେସ୍କୁ ୟୁଜ୍ କରିକିରି ଆମେ ଇନଭେଷ୍ଟରମାନଙ୍କୁ ଆକୃଷ୍ଟ କରୁଛୁ। ଇଜ୍ ଅଫ୍ ଡୁଇଂ ବିଜନେସ୍ର ଯେଉଁ ଆଡଭାଣ୍ଟେଜ ଆମର ଅଛି, ତାକୁ ଦେଖେଇ ଆମେ ବର୍ତ୍ତମାନ ଯେଉଁଟା ଆମକୁ ବହୁତ ଖୁସି ଲାଗୁଛି, ସେଟା ହେଉଛି ଯେଉଁ ଟ୍ରାଡିସନାଲ ଇନଭେଷ୍ଟରମାନଙ୍କୁ ଆକୃଷ୍ଟ କରୁଥିଲା ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରି, ଏବେ ଲୋକ ଆସୁଛନ୍ତି ହସ୍ପିଟାଲିଟି ସେକ୍ଟରରେ, ଲୋକ ଆସୁଛନ୍ତି ଆପଣଙ୍କର ବିଭିନ୍ନ ପ୍ରକାର ଯେଉଁ ସେକ୍ଟରରେ ଟ୍ରାଡିସନାଲି ଆସୁନଥିଲେ, ଫର୍ଟିଲାଇଜର ସେକ୍ଟରରେ, ସ୍ପିରିଟ୍ ସେକ୍ଟରରେ, ହସ୍ପିଟାଲିଟି ସେକ୍ଟରରେ। ସେଇଥିପାଇଁ ଆମେ ଆଶା କରୁଛୁ ଯେ ଆଗାମୀ ଦିନମାନଙ୍କରେ ଯେଉଁ ସ୍ୱପ୍ନଥିଲା ଗୋଟେ ସୁନାର ଓଡିଶା ଗଠନ କରିବା ପାଇଁ, ସେ ଦିଗରେ ମେକ୍ ଇନ୍ ଓଡିଶା ଗୋଟେ ଭଲ ଉଦ୍ୟମ ବୋଲି ମୋତେ ଲାଗୁଛି।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯେ କି କହୁଥିଲେ ଯେ କି ଯେଉଁ ମେକିଂ ଓଡ଼ିଶା ଯେଉଁ ସ୍ୱପ୍ନ ଅଛି ଯେ ସୁନାର ଓଡ଼ିଶା ଗଢ଼ିବ, ତାପରେ ମୁଖ୍ୟମନ୍ତ୍ରୀ ଆମର ଧ୍ୟାନ ଦେଉଛନ୍ତି ଏବଂ ସମସ୍ତଙ୍କୁ welcome କରୁଛନ୍ତି ଓଡ଼ିଶାକୁ। ଯିଏକି ସାର୍ କହୁଥିଲେ, 2 ବର୍ଷ ହେବ ଯେଉଁ କୋଭିଡ଼ କଟକଣା ହେଇଥିଲା, 2022 ଯେଉଁ କନକ୍ଲେଭ୍ ହେଉଛି, ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି। ଆଉ ନିଶ୍ଚିତ ଭାବରେ ଓଡ଼ିଶା ଅଗ୍ରଗତି କରୁ, ମୁଖ୍ୟମନ୍ତ୍ରୀଙ୍କ ଏହି ସ୍ୱପ୍ନ। କ୍ୟାମେରା ପର୍ସନ ଦୁର୍ଯ୍ୟୋଧନ ସହିତ ବିକାଶ ମେହେରା ରିପୋର୍ଟ, ଡୋମାଣି ଟିଭି।